ମରା ହେଇଛି, ସେ ସବୁ ଧୀରେ ଧୀରେ ଗଲାଣି।
ପ୍ରକାର ଏ Doctor Ali, Doctor Ali is coming into the race.
ଡକ୍ଟର ଅଲି।
ନୂଆ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି ମୁଁ ଆଜି। ମୋର କିଛି ମାନେ ମୁଁ ଏକ୍ସପେକ୍ଟେସନ୍ କରିନାହିଁ ଆଜି କ'ଣ ହେବ କ'ଣ ନାହିଁ। ସବୁ ଆଲବମ୍ରୁ ମୁଁ ଜାଣିଛି ଏମିତି କାମ ହେବ, ସେମିତି କାମ ହେବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମର ବି ଠିକ୍ଠାକ୍ ଚାଲିଛି। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଆରମ୍ଭ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ସାନବୀର ସ୍କୁଲ ଯିବା ଆଜି ମୁଁ ଦେଖୁଛି, କାହିଁକିନା ମୁଁ ସବୁବେଳେ ଉଠିଲା ବେଳକୁ 7:30, 8ଟା ହୁଏ। ସାନବୀ
जलवा है हमारा यहाँ।
ଯେତେବେଳକୁ ପଳେଇଥାଏ। ଆଜି କିନ୍ତୁ ସୁଟ୍ ପାଇଁ ପୁରା ସକାଳ 5:30, 6ଟାରେ ଉଠିକି ପୁରା ରେଡ଼ି ହେବାକୁ ପଡ଼ିଲା। ସାନବୀ ପୁରା ଆମର ରେଡ଼ି ହେଇଗଲାଣି। ସାନବୀର ଏବେ ଏକ୍ଜାମ୍ ଚାଲିଛି।
ନେଇକି
ସାନବୀର ଆଜି ଏକ୍ଜାମ୍ ଅଛି। ସାନବୀ, ଆଜି ଏକ୍ଜାମ୍ ପୁରା କେମିତି ହେବ?
ବହୁତ ଭଲ, ପୁରା ପଢ଼ିକି ଯାଇଛି।
अच्छा।
ପ୍ରିପାରେସନ୍ ରେଡ଼ି ତ? ଯାହା ହଉ, ଯାହା ହଉ, ରେଡ଼ି ତ। ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ତ ଆମର ପୁରା ସକାଳ ଆଜି ରେଡ଼ି ହେଇସାରିଲୁଣି। ଫାଇନାଲି 6 ମାସ ହେଲାଣି, 6 ମାସ ହେଲାଣି ଯେଉଁ ଜିନିଷ ପାଇଁ ୱେଟ୍ ଥିଲା, ମାନେ ଯେଉଁ ଗୀତର ଭିଡ଼ିଓ ହେବା ପାଇଁ ୱେଟ୍ ଥିଲା, ସେଇଟା ଫାଇନାଲି ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି, ତୋ ସାଥିରେ ରହିବାକୁ ଚାହେଁରେ। ତ ଏବେ ଆମେ ଯିବୁ ପୁରୀ। ପୁରୀରେ ଲୋକେସନ୍ ଅଛି, ସେଠି ପୁରା ସୁଟ୍ ହେବ। ଗୋଟେ ହୋଟେଲଟା ପୁରା ବୁକ୍ ହେଇଛି। ସେଠି ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ସବୁ ସିନ୍ ଅଛି, ରୁମ୍ ଭିତରେ ସିନ୍ ଅଛି, ହଲ୍ରେ ସିନ୍ ଅଛି। ତ ଟୋଟାଲି ଆମେ ହୋଟେଲ୍ ଗୋଟେ ବୁକ୍ ହେଇଯାଇଛି ଯେଉଁ ମାନେ ସୁଟ୍ ପାଇଁ। ଆଉ ସକାଳର ବାବା ମାହୋଲ କେତେ ବଢ଼ିଆ। ସକାଳୁ ଉଠୁଛି ମୋର 7:30, 8ଟା ହେଇଯାଏ। ଆଜି ଫାର୍ଷ୍ଟ ଟାଇମ୍ 5:30ର ଏଇଟା ମାହୋଲ।
सब चंगा सी।
ସାନବୀ ମ୍ୟାଡ଼ାମ ପୁରା 6ଟା ଭିତରେ ବାହାରିକି ସ୍କୁଲ ପଳାନ୍ତି। ଯାଅ। ତ ଚାଲ ଯିବା ଏখাନେ ବାହାରି ବୁଡ଼ିକି। ଆମର ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଆଜି ହେବାକୁ ଯାଉଛି ଉଦିତକୁ ନେଇକି। ବହୁତ ଦିନ ପରେ, ବହୁତ ଗ୍ୟାପ୍ ହେଇଗଲା। ଯେଉଁ କହନ୍ତି ମାନେ ଯେଉଁ ଜିନିଷଟା ବେଶୀ ଲେଟ୍ ହୁଏ, ସେ ଜିନିଷଟା ବେଶୀ ଭଲ ହୁଏ।
ये बड़ी अच्छी बात कही आप।
ତ ଏଇଟା ଆମେ ଆଶା କରୁଛୁ ବହୁତ ହି ଭଲ ହେବ ବୋଲିକି। ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ବହୁତ ଭଲ ଡାଇରେକ୍ଟର ଗୋଟେ ଏଥିରେ ଅଛନ୍ତି, ଦୀପକ ରୟ ବୋଲି ଜଣେ ବହୁତ ବଢ଼ିଆ ଡାଇରେକ୍ଟର। ଆଉ ସବୁ ସେଟ୍ ସାଟ୍ ହେଇଯାଇଛି। ଏବେ ଯାଇ ଲୋକେସନରେ ପହଞ୍ଚିନାହାନ୍ତି। ଆଉ ସେଠି ଯାଇ ଦେଖାହେବ ଯେ କେମିତି କ'ଣ ହେଉଛି ସୁଟ୍ରେ। ସବୁ ଏ ବ୍ଲଗ୍ରେ ହାଲକା ଫୁଲକା ଦେଖାହେବ। ବାକି ମେନ୍ ମେନ୍ ଜିନିଷ ସବୁ ଲିରିକାଲ୍ ଭିଡ଼ିଓରେ ରହିବ, ତାପରେ ଟିଜର, ତାପରେ ମେନ୍ ଭିଡ଼ିଓରେ ପୁରା ବ୍ଲକ୍ ବଷ୍ଟର ଧମାକା ହେବ। ପୁରା ଅଲଗା ପ୍ରକାର ଲେବୁଲ୍ର ବଲିଉଡ଼ ଷ୍ଟାଇଲ୍ର ଏଇଟା ଗୀତରେ ହେବା ପାଇଁ ପୁରା ଚେଷ୍ଟା ଚାଲିଛି। ଦେଖିବା କେତେ ଦୂର କ'ଣ ସକ୍ସେସ୍ ମିଳୁଛି। ତ ଚାଲ ଯିବା, ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁ ଦେଖାହେବ। ଚାଲ ବାବା। ସାନବି, ଟିକେ ସିଧା ଠିଆ ହେଲ। ସାନବି ମ୍ୟାଡ଼ାମ୍ ଆମର ପୁରା ରେଡ଼ି ହେଇଗଲେଣି। ପପୁ ନେଇକି ଛାଡ଼ିକି ଆସିବ।
ଆଜି ବାହାରେ ବାହାରୁ ତମେ ଏମିତି ଗେଟଅପ୍ରେ କରିବ, ଲୋକ ଅନେଇବେ।
ବାବା, କାନ ଇୟରଫୋନ୍ଟା ମସ୍ତ ଲାଗୁଛି।
ଆଜି ପରୀକ୍ଷା ପାଇଁ ରେଡ଼ି ହବ। ଆଜି ଖୁସି ରଖିବ ହବ, ପରୀକ୍ଷା ପୁରା ରେଡ଼ି।
ପୁରା ରେଡ଼ି। ଗାଡ଼ିରେ ସବୁ ପଢ଼ି ପଢ଼ିକା ପଳେଇବୁ ହେଲା।
नहीं।
ଚାଲ ଚାଲ ଚାଲ।
ବାଏ ବାବି।
ବାଏ ବାଏ ଧନ। ତ ସାନଭି ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ସ୍କୁଲ ଚାଲିଲେ, ଆମେ ଚାଲିଲୁ କର୍ମକ୍ଷେତ୍ରକୁ, ମାନେ ସୁଟିଂ। ଭିତରକୁ ବସ, ଭିତରକୁ ବସ। ହଁ। ଗାଡ଼ି ଆମର ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଏଥିରେ ସବୁ ଗୁଡ଼ା ଲୋଡ଼ ହେଇକି ଯିବେ। ପ୍ରକାର ଏ Doctor Ali, Doctor Ali is coming into the race.
ଡକ୍ଟର ଅଲି।
ଇରେ ବାବା, ଏ କୋଉଠି ଥିଲ?
6 ମାସ ଭିତରେ ଥିଲି ଭାଇ।
6 ମାସ ଭିତରେ।
ମାନେ ଭିତରକୁ ଲୋକ ଏମିତି ହେଇକି ବାହାରନ୍ତି। ଏ ତାହେଲେ ଏମିତି ହେଇକି ବାହାରନ୍ତି, ସମସ୍ତେ ତାହେଲେ ମିଶିକି ଯିବା ଆଉ।
ଡକ୍ଟର ଅଲି ଠିକ ଅଛି ତ ଭାଇ ପୁରା?
ପୁରା ଅଲଗା ପ୍ରକାର ଲାଗୁଛି।
ଗେଟଅପ୍ଟା ହେଇକି ମୁଁ ତମକୁ ଉପରକୁ କହୁନାହିଁ ଯେ ଭାଇ ମୁଁ ଯାଉଛି ବୋଲି, ଡାଇରେକ୍ଟ ତମକୁ କହୁଛି।
अच्छा।
ଯାହା ହଉ।
ଡକ୍ଟର ଅଲି ଠିକ ଅଛି ତ ଭାଇ?
ଏ ଅଲଗା ପ୍ରକାର, ମାନେ ଏଥିରେ କହିବାର କିଛି ନାହିଁ।
ଝିଅ ପସନ୍ଦ କରିବ ତ?
ଏ ଆଗେ ଦେଖିକି
ବହୁତ ଦିନ ପରେ ଗୋଟେ ଗେଟଅପ୍ ନେଇକି ଆଜି ବାହାରିଲି ଆଉ।
ଯା ଗୋଟେ।
ହେଲାଣି, ଜେଲରୁ ଆଇଲା ପରେ ମୁଁ ଭାଇ ଗେଟଅପ୍ ନେଇନି, ନର୍ମାଲ ଯେମିତି ଚାଲେ। ଆଜି ତ ନିଜକୁ ଦେଖି ଖୁସି ଲାଗୁଛି ଯେ ପୁଣି ଗାଲ ନାକ ପୁଣି ଆଉଥରେ ବାଗେଇ ହେଇଲାଣି।
ये बड़ी अच्छी बात कही आप।
ପୁରା ବାଗି ଗଲାଣି ନା।
ଜେଲ ଭିତରେ ଯେତିକି ମରା ହେଇଛି ସେ ସବୁ ଧୀରେ ଧୀରେ ଗଲାଣି। ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲାଣି। ତମେ ତ କହିଲେ ମୁଁ ବାହାରିକି ଅଛି, ଆସୁଛ ଆଉ।
ଭାଇ, ମୁଁ କହିଲି ତେଲଟା ଆଣି ମୁଁ ମାରିକି ତାପରେ ବାହାରିଥାନ୍ତି। ତାପରେ ଯଦି ମୋ କଥା କ୍ରିମ୍ ଥିଲା, ମୁଁ ତାକୁ ବି ମାରିଦେଲି ସବୁଆଡ଼େ, ଭିତରେ ଉପରେ ସବୁଆଡ଼େ ମାରିଦେଲି। ଯାହା ହେଲେ ଗଲା ଭାଇ କାମ।
ଚାବିଟା କୋଉଠି ଥିବ ଦେଖ ପଛରେ। ହଁ।
ମୁଁ ତାପରେ ଭାବିଲି ଭାଇ ତମେ ଶୋଇଯାଇଛ।
ନା ମ, ମୁଁ ଠିକ। ତମେ ଫୋନ୍ କଲ, ମୁଁ ଗାଧୋଇ ସାରିଲିଣି।
ତାପରେ ମୁଁ କହୁଛି ଭାଇକୁ ଫୋନ୍ ମାରିବି ନା ମାରିବି, ଭାଇ ବି ଶୋଇଥିବେ। ସେତେବେଳେ ଉଠି
ତ ଉଦିତ ଆମର ପୁରା ଗେଟଅପ୍ ହେଇକି ରେଡ଼ି ହେଇସାରିଲାଣି। ଆମେ ବାହାରିଲୁଣି ପୁରୀ। ପୁରୀରେ ଆରମ୍ଭ ହେବ ସୁଟ୍। ତ ଆଜି ଦିନ ପୁରା ଟଫ୍ ଦିନ, ପୁରା ଦିନ ସାରା ପ୍ୟାକ୍ ରହିବା ରୁହା ହେବ। ରାତିରେ ସରିଲା ସୁଟିଂ ପାଖାପାଖି ବହୁତ ଲେଟ୍ ହେଇଯିବ ଯେତେ ଦୂର ଆଶା। ଆଉ ଉଦିତର ଗେଟଅପ୍ ଆଜି ପୁରା ଅଲଗା ପ୍ରକାର ଗୋଟେ ଲାଗୁଛି ଆଉ।
ବହୁତ ନୂଆ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି ମୁଁ ଆଜି। ମୋର କିଛି ମାନେ ମୁଁ ଏକ୍ସପେକ୍ଟେସନ୍ କରିନାହିଁ ଆଜି କ'ଣ ହେବ କ'ଣ ନାହିଁ। ସବୁ ଆଲବମ୍ର ମୁଁ ଜାଣିଛି ଏମିତି କାମ ହେବ, ସେମିତି କାମ ହେବ।
ବାଘ ଶିକାର କରତେ ଯାଉଛି।
भाई साहब, कुछ ज्यादा नहीं हो गया ये?
କିନ୍ତୁ ଆଜି କ'ଣ କାମ ହେବ କ'ଣ ନାହିଁ ମୁଁ ଜାଣିନାହିଁ। ସେଟା ଟୋଟାଲ ଡାଇରେକ୍ଟର ଭାଇଙ୍କ ଉପରେ ଡିପେଣ୍ଡେଣ୍ଟ। ସେ ଯାହା କହିବେ ଆଜି ତାଙ୍କ ଇସାରାରେ। କାହିଁକିନା ଆଜିର ଯେଉଁ ଅନୁଭୂତି, ଯେଉଁ ଏକ୍ସପିରିଏନ୍ସଟା, ଯେଉଁଟା ମାନେ ଯେଉଁ ଆଲବମ୍, ଏଇଟା ଗୋଟେ ରୋମାଣ୍ଟିକ୍ ତ ନୁହେଁ, ଇଏ ବଲିଉଡ଼ ଲେଭେଲ୍ ଗୋଟେ ବୋଲ୍ଡ ରୋମାଣ୍ଟିକ୍।
ବୋଲ୍ଡ।
ମୁଁ ସେ ସିନ୍ ଦେଇପାରିବି କି ନ ଦେଇପାରିବି, ସେଟା ସେ ଜାଗା ଉପରେ ଜଣାପଡ଼ିବ। ବାକି ଦେଖିବା, ସବୁ ଉପର ବାଲା ମର୍ଜି ଆଉ।
କିନ୍ତୁ ଯାହା ହଉ, ଆଜି କିନ୍ତୁ ଗେଟଅପ୍ଟା ସତରେ ପୁରା ଅଲଗା ପ୍ରକାର ଲାଗିଲା।
अगर हम करें तो करें क्या, बोले तो बोले।
ମାନେ ଦିଲ ଖୁଶ କରିଦେଲା।
କରିଦେଉଛ ଭାଇ।
ନାଇଁ। ତ ଆମେ ସୁଟ୍ ପାଇଁ ଅଲରେଡ଼ି ବାହାରିକି ଆସିକି ଏଠି ହେଇଗଲୁଣି ଆମର ପୁରୀ ପାଖାପାଖି, ବାଟମଙ୍ଗଳା ପାଖାପାଖି। ଏଠି ହଠାତ୍ ଇଚ୍ଛା ହେଲା ଟିକେ ପିଇବା କଫି, ତ ଆମେ ଗାଡ଼ି ରଖିକି ଓହ୍ଲେଇ ପଡ଼ିଲୁ ସିଧା କଫି ପିଇବା ପାଇଁ। ଏଠି ଆମର ଏକା ସାଙ୍ଗେ ପ୍ରେସର ବି ଦିଆ ହେଇଯାଉଛି। ଏଠି ଗୋଟେ ଡବଲ୍ କାମ ହେଇଗଲା, ଗାଡ଼ିରେ ପ୍ରେସର ବି ଦିଆ ହେଇଗଲା, ଏକା ସାଙ୍ଗରେ କଫି ବି ପିଆ ହେଇଯିବ। ଆଉ କଫି ପାଇଁ ପୁରା ରେଡ଼ି ହେଇକି ସବୁ ଠିଆ ହେଇଗଲେଣି। କଫି ଆଗଣା ଆସିବ, ଧଡ଼ା ଧଡ଼ ପିଆ ହେବ। ସକାଳୁ ଶୀତ ଦିନରେ ଗରମ ଗରମ କଫି ପିଇବାର ମଜା ପୁରା ଅଲଗା। କିନ୍ତୁ ମୁଡ଼ଟା ଟିକେ ଆମର ଖରାପ ହେଇଯାଇଥିଲା ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିକି। ଗୋଟେ ବସ୍ଟେ ଗୋଟେ ଜଣକୁ ଧକ୍କା ଦେଇକି ପଳେଇଥିଲା। ତାଙ୍କର ସେଇ ଘଟଣାସ୍ଥଳରେ ମାନେ ସେ ଜଣେ ବୟସ୍କ ଲୋକଙ୍କର ମୃତ୍ୟୁ ଘଟିଛି। ସେଟା ଦେଖିକି ପୁରା ମୁଡ଼ଟା ପୁରା ଅଫ୍ ହେଇଯାଇଥିଲା। ତାପରେ ଫେରେ କିଛି ବାଟ ଆସିଲା ପରେ କଥା ହେଇକି ମାଇଣ୍ଡ ଟିକେ ଫ୍ରେଶ୍ କରିକି ଆମେ କହିଲୁ ଯେ କଫି ଟିକେ ପିଇଦେବା। ଆସିକି ଏଠି ଗାଡ଼ି ରଖିକି ଓହ୍ଲେଇକି ରେଡ଼ି ହେଇଗଲେଣି କଫି ପିଇବା ପାଇଁ। ତ ପାଖାପାଖି ବହୁତ ଜଲ୍ଦି ସକାଳୁ ବାହାରିଥିଲୁ, କିନ୍ତୁ ହେଲେ ବି ମାନେ ବହୁତ ସାରା କ୍ରିଉ ମେମ୍ବର୍ସ ଅଛନ୍ତି। ଚାରିଟା ପାଞ୍ଚଟା ଗାଡ଼ି, ମାନେ ତାଙ୍କର ଦୁଇଟା ଗାଡ଼ି, ଆମର ଦୁଇଟା ଗାଡ଼ି, ଏମିତି ହେଇକି ଆସୁଛି। ତ ଲେଟ୍ ତ ଯାହା ବି ହେଲେ ହେବ, ପାଖାପାଖି 8:30 ପ୍ଲସ୍ ହେଇଗଲାଣି। ତ ଆମେ ଏଇଠୁ କଫି ପିଇକି ଡାଇରେକ୍ଟ ଯିବା ହୋଟେଲ ସାଗର ତରଙ୍ଗ। ସେଠି ଆମର ସୁଟିଂ ହେଉଛି। ସେଠି ପୁରା ବଢ଼ିଆ କିଣି ପୁଲ୍ ଫୁଲ୍ ସବୁ ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି। ତ ଚାଲ ଯିବା, ଦେଖିବା କେମିତି କ'ଣ ସୁଟ୍ ଫୁଟ୍ ହେଉଛି। ଚାଲ।